ବିର ବିଷୟବସ୍ତୁ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ହେଲା। ଆମେ ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟା କିପରି ସୂଚିତ କରିବା, ତାହା ଆଜି ଆମେ ଦେଖିବା ଏବଂ ଏହାର ବିଷୟବସ୍ତୁ ଜାଣିବା ସହିତ ତାର କ୍ୱେଶ୍ଚନ୍ ଆନ୍ସର୍, ସଂଖ୍ୟା ରେଖାକୁ ନେଇକି ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଥିବ, ତାହାକୁ ଆମେ ଆଲୋଚନା କରିଦେବା। ସଂଖ୍ୟା ରେଖା କ'ଣ? ସଂଖ୍ୟା ରେଖା ଜାଣିଥିବ ସମସ୍ତେ। ସଂଖ୍ୟା ରେଖା ହେଉଛି ପୂର୍ଣ୍ଣ ସଂଖ୍ୟା ସେଇଟା ଆସିଥାଏ, ହେଲା। ସଂଖ୍ୟା ରେଖା ଦେଖିପାରୁଥିବ ତୁମେମାନେ। ସଂଖ୍ୟା ରେଖାରେ 0 ଲେଫ୍ଟ ସାଇଡ଼କୁ ଆସିଥାଏ, ଋଣାତ୍ମକ ସଂଖ୍ୟା ଗୁଡ଼ା ଆସିଥାଏ। ଏପଟେ ସଂଖ୍ୟା ଗୁଡ଼ିକ କମି କମି ଆସିଥାଏ ଏବଂ 0 ରାଇଟ୍ ସାଇଡ଼କୁ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ିକି ଯାଇଥାଏ, ହେଲା। ଏଇସବୁ ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିଥାଉ। ଆଜି ଆମେ ପଢ଼ିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ କିପରି ସୂଚିତ କରିବା। ଠିକ୍ ଠିକ୍। ଏ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖାଯାଇଥାଏ ଆଉ q not equal to 0 ହେଇଥାଏ, ହେଲା। ଏ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। 2 ବିଭକ୍ତ 5 ସଂଖ୍ୟାଟି 1ରୁ ଛୋଟ ହେବ। କିପରି ଛୋଟ ହେବ? 2 ବିଭକ୍ତ 5, 5 ଭାଗରୁ ସମାନ 2 ଭାଗ, ସମାନ 5 ଭାଗରୁ 2 ଭାଗ, ହେଲା। ଯଦି ହର ଏବଂ ଲବ ଯଦି ସମାନ ଥାଏ 5 ବିଭକ୍ତ 5, ତାହେଲେ 1 ଆସିଥାଏ। ହର ଯେତେ ଭାଗ ଥିବ, ଲବ ମଧ୍ୟ ସେତିକି ଭାଗ ହେଲେ ଆମର 1 ଆନ୍ସର୍ ଆସିଥାଏ। ହର ଅପେକ୍ଷା ଲବ କମ୍ ଅଛି, ତେଣୁ ଏହା 1 ଠାରୁ ଛୋଟ ହେବ। ବିଭକ୍ତ 5କୁ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ଏଠି ଦେଖ, 0 ଧନାତ୍ମକ ସଂଖ୍ୟା ଅଛି, 0ରୁ ନିହାତି ବଡ଼ ହେଇଥିବ ଏବଂ ହର ଅପେକ୍ଷା ଲବ ଛୋଟ ଅଛି। ହର ଅପେକ୍ଷା ଲବ ଛୋଟ ଥିଲେ ତାହା 1 ଠାରୁ ଛୋଟ ହୋଇଥାଏ। 2 ବିଭକ୍ତ 5କୁ ସଂଖ୍ୟା ରେଖାରେ ଏବେ ଆମେ କୁ ସମାନ 5 ଭାଗ କରିବା। 5 ଭାଗ ମାନେ 4ଟି ଗାର ପଡ଼ିବ। ହେଲା, ଆମେ ସଂଖ୍ୟା ରେଖାରେ ଦର୍ଶାଇବା 1 ଭାଗ 2 ଭାଗ। ମୋଟ ଭାଗ କେତେ ଅଛି? 1, 2, 3, 4, 5। 5 ଭାଗରୁ କେତେ ଭାଗ? 2 ଭାଗ, 1, 2। ଏଇଠି ଦେଖ, ଏଇଠି ରହିବ 2 ବିଭକ୍ତ 5, 0 ଆଉ 1 ମଝିରେ, ହେଲା। ଏଇଠି ଆସୁଛି ତୁମ ଏଇଠି ଯେଉଁଠି ହର ଅପେକ୍ଷା ଲବଟା ଛୋଟ ଅଛି, ହର ଅପେକ୍ଷା ଲବ ଛୋଟ ଥିଲେ 0 ଆଉ 1 ମଧ୍ୟବର୍ତ୍ତୀ ହିଁ ଆସିଥାଏ, ଯଦି ଧନାତ୍ମକ ସଂଖ୍ୟା ଥିବ, ହେଲା। ସଂଖ୍ୟା ରେଖାରେ 0 ଆଉ 1 ମଧ୍ୟବର୍ତ୍ତୀ ଆସୁଥିଲା, କାହିଁକି ନା ହର ଅପେକ୍ଷା ଲବ ଛୋଟ ରହୁଥିଲା। ଏଇଠି କିନ୍ତୁ ହର ଅପେକ୍ଷା ଲବ ବଡ଼ ରହୁଛି। ୟାକୁ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ଆମକୁ ଜାଣିବାକୁ ହେବ ଯେ ଏଇ ସଂଖ୍ୟାଟି କେଉଁ ସଂଖ୍ୟା ମଧ୍ୟବର୍ତ୍ତୀ ବା କେଉଁ ସଂଖ୍ୟା ମଝିରେ ଆସୁଛି, ତାହେଲେ ଆମେ ସଂଖ୍ୟା ରେଖାରେ ତାକୁ ଦର୍ଶାଇ ପାରିବା। ତାହେଲେ 7 ବିଭକ୍ତ 2କୁ ପୂର୍ଣ୍ଣ ସଂଖ୍ୟାରେ ବାହାର କରିବା ପାଇଁ ହେବ। ଆମେ ଯଦି ହରଣ କରିଦେବା 7କୁ 2ରେ, ତାହେଲେ ଆସୁଛି 3.1 ବିଭକ୍ତ 2, ହେଲା। ଏଇଠି ଆସୁଛି 3.1 ବିଭକ୍ତ 2। ତାର ପୂର୍ଣ୍ଣ ସଂଖ୍ୟା କେତେ ପାଇଲୁ? 3.1 ବିଭକ୍ତ 2, 3.1 ବିଭକ୍ତ 2। ଏଇ ସଂଖ୍ୟାଟି 3 ଏବଂ 4 ମଝିରେ ରହୁଛି। କେତେ ପୂର୍ଣ୍ଣ ହେଲା? 3। ତା ପରବର୍ତ୍ତୀ କେତେ? 4। ମାନେ ଏଇ ସଂଖ୍ୟାଟି 3.1 ବିଭକ୍ତ 2, ଯେଉଁଟାକି 7 ବିଭକ୍ତ 2, ଏଇ ସଂଖ୍ୟାଟି 3 ଆଉ 4 ମଝିରେ ରହୁଛି। ଯେତେ ପୂର୍ଣ୍ଣ ଥିବ, ତାର ପରବର୍ତ୍ତୀ ସଂଖ୍ୟା ମଝିରେ ସଂଖ୍ୟାଟି ରହିବ। ଆମେ ପାଇଲୁ 3.1 ବିଭକ୍ତ 2। ତାହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। କେଉଁ କେଉଁ ମଝିରେ ରହୁଛି? 3 ଏବଂ ତାର ପରବର୍ତ୍ତୀ ସଂଖ୍ୟା 4। 3.1 ବିଭକ୍ତ 2 ସଂଖ୍ୟାଟି 3 ଆଉ 4 ମଧ୍ୟରେ ରହିବ। ଆସିଗଲା ଏଇଠି 3 ପୂର୍ଣ୍ଣ। 3 ପୂର୍ଣ୍ଣ ମାନେ 3ଟି ପୁରା ଅଂଶ ରହିବ ଏବଂ 3.1 ବିଭକ୍ତ 2 ତା ପରଟି 3 ପୂର୍ଣ୍ଣ ଅଛି, ତାମାନେ 1 ପୂର୍ଣ୍ଣ, 2 ପୂର୍ଣ୍ଣ, 3 ପୂର୍ଣ୍ଣ ହେଲା। ତାପର ଯେଉଁ ନେକ୍ସଟ 3 ଆଉ 4 ମଧ୍ୟରେ ରହିବ 3.1 ବିଭକ୍ତ 2। ତାପରେ ଆମେ 1 ବିଭକ୍ତ 2କୁ ଏଠି ଦେଖେଇବା। ହରରେ ଅଛି 2, ମାନେ 3 ଆଉ 4 ମଝିକୁ କରିବା, 2 ଭାଗ କରିବା। 2 ଭାଗରୁ କେତେ ଭାଗ ଯିବ? 1 ଭାଗ। 1 ବିଭକ୍ତ 2 ମାନେ ହେଉଛି ସମାନ 2 ଭାଗରୁ 1 ଭାଗ। ଏଇ 3 ଆଉ 4 ମଝିରେ ରହୁଛି 1 ବିଭକ୍ତ 2। ଆଉ ଏଇଠି ଦେଖ, 1 ଭାଗ, 2 ଭାଗ, 3 ଭାଗ, 3ଟି ପୁରା ଭାଗ, ଯେଉଁଟାକି 3 ପୂର୍ଣ୍ଣ ହେଇଛି। ତା ପର ଭାଗଟି 1 ବିଭକ୍ତ 2, 2 ଭାଗରୁ 1 ଭାଗ। ଏଠି ଦେଖ, 3.1 ବିଭକ୍ତ 2 ହେଲା। 1 ନମ୍ବର ଫାର୍ଷ୍ଟ ବିଟ୍ରେ ରହୁଛି 7 ବିଭକ୍ତ 4 ହେଲା। ବିଭକ୍ତ 4 ଯେଉଁଟାକି 1.3 ବିଭକ୍ତ 4 ହେଉଛି, ତାହା କାହା କାହା ମଝିରେ ସଂଖ୍ୟା ରେଖା ରହିବ? ଏଠି କେତେ ପୂର୍ଣ୍ଣ ହେଉଛି? 1, ତା ପରବର୍ତ୍ତୀ ସଂଖ୍ୟା କେତେ? 2। 1.3 ବିଭକ୍ତ 4 1 ଓ 2 ମଧ୍ୟରେ ରହିବ। ଦେଖିବା ଆସୁଛି 1 ଓ 2। 1.3 ବିଭକ୍ତ 4, 1 ପୂର୍ଣ୍ଣ, 1 ପୂର୍ଣ୍ଣ ଆସିଯିବ 0ରୁ 1 ଯାଏଁ 1 ପୂର୍ଣ୍ଣ। ତାପର ଯେଉଁ ଅଂଶଟି ରହିଲା 1 ଓ 2, ସେ ଅଂଶଟିକୁ ଆମେ ସମାନ 4 ଭାଗରୁ 3 ଭାଗ କରିବା। ସମାନ 4 ଭାଗ, 1 2 3 4। ସମାନ 4 ଭାଗରୁ, ସମାନ 4 ଭାଗରୁ କେତେ ଭାଗ? 3 ଭାଗ। 1, ଏଇ ସ୍ଥାନଟି ହେଉଛି 3 ବିଭକ୍ତ 4। ଏଠି ଦେଖ, 1 ପୂର୍ଣ୍ଣ ତା ପର ଭାଗଟି 1 ଓ 2 ଅଂଶଟି କେତେ ଆସୁଛି, ତାକୁ ଆମେ ସମାନ 4 ଭାଗରୁ 3 ଭାଗ କଲୁ। ଏଇଠି ଆସିଗଲା 3 ବିଭକ୍ତ 4, 1 ପୂର୍ଣ୍ଣ 3 ବିଭକ୍ତ 4। ଏବେ ଦେଖିବା -5/6 ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାଟି ସଂଖ୍ୟା ରେଖାର 0ରୁ ଲେଫ୍ଟ ସାଇଡ଼୍। -5 ବିଭକ୍ତ 6, ଏହା ଏକ ଋଣାତ୍ମକ ସଂଖ୍ୟା ହୋଇଥିବାରୁ ତାହା 0ରୁ ବାମ ପାର୍ଶ୍ୱକୁ ସଂଖ୍ୟା ରେଖାରେ ରହିବ। -0 ଏବଂ 1 ମଧ୍ୟରେ ରହିବ। ତାକୁ ସମାନ କେତେ ଭାଗ କରିବା? ସମାନ 6 ଭାଗ। ସମାନ 6 ଭାଗରୁ କେତେ ଭାଗ? 5 ଭାଗ। 1 2 3 4 5। 1 2 3 4 5। ଏଇ ସ୍ଥାନଟି ହେବ -5। 3 ହର ଅପେକ୍ଷା ଲବ ବଡ଼ ଅଛି, ତେଣୁ ତାକୁ ଆମେ ମିଶ୍ର ଭଗ୍ନାଂଶର ପ୍ରକାଶ କରିବା। ମିଶ୍ର ଭଗ୍ନାଂଶରେ ତାକୁ ଆମେ 2.2 ବିଭକ୍ତ 3 ଲେଖିପାରିବା। ଏଇ ସଂଖ୍ୟା 2 ପୂର୍ଣ୍ଣ, ତାର ପରବର୍ତ୍ତୀ ସଂଖ୍ୟା କେତେ? 3। 2 ଓ 3 ମଧ୍ୟରେ 8 ବିଭକ୍ତ 3, ଯେଉଁଟାକି 2.2 ବିଭକ୍ତ 3, ତାକୁ ସଂଖ୍ୟା ରେଖାରେ 2 ଓ 3 ମଧ୍ୟରେ ଆସିବ। ଭାଗରୁ କେତେ ଭାଗ? 2 ଭାଗ। ସମାନ 3 ଭାଗରୁ କେତେ ଭାଗ? 2 ଭାଗ। 1 2। ଏଇ ସ୍ଥାନଟି ହେବ 2.2 ବିଭକ୍ତ 3। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖ, ସଂଖ୍ୟା ରେଖାରେ ଦର୍ଶାଇବା -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11। ଏହି ସମସ୍ତ ସଂଖ୍ୟା ଗୁଡ଼ିକ 0 ଏବଂ -1 ମଧ୍ୟରେ ରହିବ, ଯେହେତୁ ଋଣାତ୍ମକ ସଂଖ୍ୟା 0ରୁ ବାମ ପାର୍ଶ୍ୱକୁ ରହିବ। ଏହା -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11, ସମସ୍ତଙ୍କର ହର ସମାନ ଅଛି। 11 ଭାଗ କରିବା ପାଇଁ ହେବ। ଏଠି ଆମେ 11 ଭାଗ କଲୁ। 11 ଭାଗରୁ ଆମେ 11 ଭାଗ କରିସାରିଲା ପରେ -2 ବିଭକ୍ତ 11, 11 ଭାଗରୁ କେତେ ଭାଗ? 2 ଭାଗ, 1 2 ହେଲା -2 ବିଭକ୍ତ 11। ତାପରେ ଅଛି -5 ବିଭକ୍ତ 11, 1 2 3 4 5, ଲେଫ୍ଟ ସାଇଡ଼କୁ ଆସିବ -5 ବିଭକ୍ତ 11। ନେକ୍ସଟ -9 ବିଭକ୍ତ 11, 6 7 8 9, -9 ବିଭକ୍ତ 11। ଆଜି ଆମେ ସଂଖ୍ୟାରେଖା ବିଷୟରେ ଜାଣିଲୁ ଏବଂ ତାକୁ ନେଇକି ଯେଉଁ 2 ବିରେ କ୍ୱେଶ୍ଚନ୍ସ ଥିଲା 1 ଓ 2 ନମ୍ବର, ତାହାକୁ ଆମେ ଆଲୋଚନା କଲୁ। ନେକ୍ସଟ କ୍ଲାସ୍ରେ ପର କ୍ୱେଶ୍ଚନ୍ ଗୁଡ଼ା।